ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ପଦବୀ ଉପନିର୍ବାଚନ କାମ ଦେଲା ନାହିଁ ବିଜେପି ଓ କଂଗ୍ରେସର ୱିପ୍। 6ଟି ଅଧିକା ଭୋଟ ପାଇଁ ବାଜି ମାରିନେଲା ଶାସକ ବିଜେଡି ଦଳ। ଜିଲ୍ଲା ପରିଷଦ ସଭାପତି ଭାବେ ଗଙ୍ଗାଧର ପୁଆଲା ନିର୍ବାଚିତ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଗଙ୍ଗାଧର ପୁଆଲା ଓ କଂଗ୍ରେସ ପ୍ରାର୍ଥୀ ଆଶୁତୋଷ କିଲାକା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନରେ ଜିଲ୍ଲାରେ 22ଟି ଜୋନ୍ରୁ ଯଥା କଂଗ୍ରେସର 10 ଜଣ, ବିଜେଡିର 7 ଜଣ ଓ ବିଜେପି ଦଳର 2 ଜଣ, ସର୍ବମୋଟ 19 ଜଣ ପରିଷଦ ସଭ୍ୟସଭ୍ୟାମାନେ ଭୋଟ ଦେଇଥିଲେ। ତେବେ କଂଗ୍ରେସର 4 ଜଣ ଓ ବିଜେପିର 2 ଜଣ ସଭ୍ୟ କ୍ରସ୍ ଭୋଟିଂ କରି ବିଜେଡି ପ୍ରାର୍ଥୀ ଗଙ୍ଗାଧର ପୁଆଲାଙ୍କୁ ବିଜୟୀ କରିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାସ୍କର ରାଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଧୀର ଦାସ ଜିନ୍ଦାବାଦ, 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 ଜିନ୍ଦାବାଦ। ଗଙ୍ଗା ଭାଇ ଜିନ୍ଦାବାଦ।
ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଥିବା ବେଳେ କଂଗ୍ରେସ ଓ ବିଜେପି କ୍ରସ୍ ଭୋଟିଂ କରିଥିବା ସଦସ୍ୟଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାର ଆହୁରି ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି ବୋଲି ନବନିର୍ବାଚିତ ଜିଲ୍ଲା ପରିଷଦ ସଭାପତି ଗଙ୍ଗାଧର ପୁଆଲା ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ତ ମୁଁ ବିଜୁ ଜନତା ଦଳର ରାୟଗଡ଼ା ଟିମ୍କୁ ମୁଁ ଧନ୍ୟବାଦ ଦେବି। ସେକେଣ୍ଡ ହେଉଛି, ମୁଁ ଯେଉଁ ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କେ ଯେହେତୁ ମାନେ ଗୋଟେ ଉଚିତ କ୍ୟାଣ୍ଡିଡେଟ୍ ଭାବି ତାଙ୍କେ ଯେହେତୁ ମୋତେ ମନୋନୀତ କରିଛନ୍ତି ସଭାପତି ଭାବେ, ଦ୍ୱିତୀୟରେ ତାଙ୍କୁ ଧନ୍ୟବାଦ ଦେବି। ଫାର୍ଷ୍ଟ ଅଫ୍ ଅଲ୍ ଆଜ୍ଞା, ରାୟଗଡ଼ାର ସମସ୍ୟାକୁ ନେଇକି ଏକ ମାନେ ପ୍ରାୟୋରିଟି ଦିଆହେବ। ତା ହେଉଛି ସାମୂହିକ ବିକାଶକୁ ତାକୁ ପ୍ରାଧାନ୍ୟ ଦିଆଯିବ। ମାନେ ଯେମିତିକି ଆପଣମାନେ ଧରି ନିଅନ୍ତୁ, ମାନେ ଯେଉଁଟା ବି ଆମେ କହୁଛୁ, ମାନେ ନିହାତି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରିବୁ। ତତ୍ସଙ୍ଗେ ସଙ୍ଗେ ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାହାର ଟ୍ରାଇବାଲ ଇଏମାନଙ୍କର ଯେଉଁମାନେ କି ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ପ୍ରାଧାନ୍ୟ ଦିଆଯିବ।
ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ରାୟଗଡ଼ ଜିଲ୍ଲା ପରିଷଦର ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ତାଙ୍କର ଭ୍ୟାଲିଡ୍ ନୋମିନେସନ୍ ରହିଥିଲା, ଶ୍ରୀଯୁକ୍ତ ଆଶୁତୋଷ କିଲାକା ଏବଂ ଶ୍ରୀ ଗଙ୍ଗାଧର ପୁଆଲା। ଆମର ଟୋଟାଲ 19 ଜଣ ମେମ୍ବର ଭୋଟ ଦାନ କରିଥିଲେ, ଆମର ଜିଲ୍ଲା ପରିଷଦ ମେମ୍ବର, ଏବଂ ତନ୍ମଧ୍ୟରୁ ଆମର ଶ୍ରୀ ଆଶୁତୋଷ କିଲାକାଙ୍କ ସପକ୍ଷରେ 5ଟି ଭୋଟ, ଶ୍ରୀ ଗଙ୍ଗାଧର ପୁଆଲାଙ୍କ ସପକ୍ଷରେ 13ଟି ଭୋଟ ଏବଂ ଗୋଟିଏ ଭୋଟ ଆମର ନାକଚ ହୋଇଥିଲା। ତେଣୁ 13ଟି ଭୋଟ ପାଇ ଶ୍ରୀ ଗଙ୍ଗାଧର ପୁଆଲା ଏହି ଉପନିର୍ବାଚନରେ ଜୟଯୁକ୍ତ ଘୋଷଣା ତାଙ୍କୁ କରାଯାଇଛି।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।